ଫ୍ରୀଲାନ୍ସିଂ ୱେବସାଇଟ freelancer.com। DigiSkill learning program in local ଲାଙ୍ଗୁଏଜର ଭିଡ଼ିଓ କଣ୍ଟେଣ୍ଟ ସିରିଜ୍ ମାଧ୍ୟମରେ ଆମେ ଆଲୋଚନା କରୁଛୁ ଫ୍ରିଲାନ୍ସିଂ ୱେବସାଇଟ୍। ପୂର୍ବ ଭିଡ଼ିଓ ଲେସନ୍ ମାଧ୍ୟମରେ guru.com, upwork.com ଆଦି ଫ୍ରିଲାନ୍ସିଂ ୱେବସାଇଟ୍ ବିଷୟରେ ଆଲୋଚନା କରି ଗୁଗୁଲ କ୍ରୋମ୍ରେ ଅଭ୍ୟାସ କରୁଥିଲେ। ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଆଉ ଏକ ଫ୍ରିଲାନ୍ସିଂ ୱେବସାଇଟ୍, ଯାହାର ନାମ ହେଉଛି freelancer.com ବିଷୟରେ ଆଲୋଚନା କରିବା। ଏହି ୱେବସାଇଟ୍ ମଧ୍ୟ ଭାରତର ଟପ୍ ଫ୍ରିଲାନ୍ସିଂ ୱେବସାଇଟ୍ ମଧ୍ୟରୁ ଏକ। ଡିଅର୍, ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଏହି ୱେବସାଇଟ୍ ବିଷୟରେ, ତାର ପରିଚୟ, ଏହି ୱେବସାଇଟ୍ର ହୋମ୍ ପେଜ୍ କିପରି ଅଟେ, କିପରି freelancer.comରେ ସାଇନ୍ ଅପ୍ ଏବଂ ଲଗ୍ଇନ୍ ହୋଇପାରିବା, ତାର ସୁବିଧା ସୁଯୋଗ କ'ଣ, ଏଥିରେ କେଉଁ ସବୁ ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ, କିପରି ଏହି ୱେବସାଇଟ୍କୁ ବ୍ୟବହାର କରିପାରିବା, କାହିଁକି ଏହି freelancer.comରେ କାମ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା ଏବଂ ତା ସହିତ ଗୁଗୁଲ କ୍ରୋମ୍ରେ ଅଭ୍ୟାସ କରିବା। freelancer.com। ଆମେ ଜାଣିବା freelancer.comର ସଂକ୍ଷିପ୍ତ ପରିଚୟ ବିଷୟରେ। freelancer.comର ପରିଚୟ ହେଉଛି ଏକ ଅଷ୍ଟ୍ରେଲିଆ ଫ୍ରିଲାନ୍ସ ମାର୍କେଟପ୍ଲେସ୍ ୱେବସାଇଟ୍, ଯାହା ସମ୍ଭାବ୍ୟ ନିଯୁକ୍ତି ଦାତାଙ୍କୁ ଚାକିରି ପୋଷ୍ଟ କରିବାକୁ ଅନୁମତି ଦେଇଥାଏ। freelancer.comର ଲିଙ୍କ ହେଉଛି http://www.freelancer.com। ଏହି କମ୍ପାନୀର ଟାଇପ୍ ହେଲା ପବ୍ଲିକ୍ କମ୍ପାନୀ। ଏହା ଏକ ପବ୍ଲିକ୍ କମ୍ପାନୀ ଅଟେ। ଏହା ଫ୍ରିଲାନ୍ସ ମାର୍କେଟପ୍ଲେସ୍ ଟାଇପ୍ରେ ରେଜିଷ୍ଟର। ଏହି କମ୍ପାନୀ ସାଧାରଣତଃ English, Germany, French, Indonesian, Italian, Portuguese, Spanish, Turkish, Filipino, Dutch ଆଦି ଭାଷାରେ କାରବାର କରେ। ସାଧାରଣତଃ ଏହି କମ୍ପାନୀର ରେଜିଷ୍ଟର୍ଡ ଟ୍ରେଡ଼ମାର୍କ ହିସାବରେ ରେଜିଷ୍ଟର ହୋଇଛି ASX FLN https://www.2.asx.com.au/market/company/FLN। ଏହି କମ୍ପାନୀ 2009ରେ ପ୍ରତିଷ୍ଠିତ। ଏହାର ହେଡ଼କ୍ୱାର୍ଟର ହେଉଛି Freelancer Label, 2680 Garage Street, Sydney, Australia. Area serve. ସାଧାରଣତଃ ଏହି ଫ୍ରିଲାନ୍ସର ୱାର୍ଲଡ ୱାଇଡ଼ରେ କାମ କରେ। ଫ୍ରିଲାନ୍ସରର ପ୍ରତିଷ୍ଠାତା ହେଉଛନ୍ତି mat berry. https://en.wikipedia.org/wiki/mattberrybusinessman, ଏହା ହେଉଛି ତାଙ୍କର ଅଫିସିଆଲ ଲିଙ୍କ। freelancer.comର CEO ଭାବରେ ମ୍ୟାଟ୍ ବେରି କାମ କରନ୍ତି। ଫ୍ରିଲାନ୍ସରର ମୁଖ୍ୟ ପ୍ରମୁଖ ବ୍ୟକ୍ତିଗୁଡ଼ିକ ହେଉଛନ୍ତି Matt Berry, CEO, Neil Catt, CFO, Peter Phillips, VP, E Chris Koch, deputy CF। ଏହି କମ୍ପାନୀ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଅନଲାଇନ୍ ଆଉଟସୋର୍ସିଂ କରେ। freelancer.comରେ 470 ଜଣ ମାର୍ଚ୍ଚ 2016ରେ କର୍ମଚାରୀ କାମ କରନ୍ତି। ଏହାର URL www.freelancer.com। ଏହି freelancer.comର ଉପଭୋକ୍ତା ବା ୟୁଜର ହେଉଛନ୍ତି 5,99,61,774 ଜଣ, ଯାହା ଜୁନ 2022ରେ ରେଜିଷ୍ଟର ହୋଇଥିଲା। ଏହିପରି ଆମେ freelancer.comର ସଂକ୍ଷିପ୍ତ ପରିଚୟ ବିଷୟରେ ଆଲୋଚନା କରିପାରିବା। ଫ୍ରୀଲାନ୍ସିଂ ୱେବସାଇଟ୍ freelancer.com। ବର୍ତ୍ତମାନ ଆମେ ଆଲୋଚନା କରିବା ଫ୍ରିଲାନ୍ସିଂ ୱେବସାଇଟ୍ର freelancer.comର ଇତିହାସ ଏବଂ freelancer.com କିପରି କାମ କରେ। freelancer.com 2009ରେ ଅଷ୍ଟ୍ରେଲିଆର ସିଡନୀଠାରେ ମ୍ୟାଟ୍ ବେରି ଏବଂ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି କମ୍ପାନୀ ଅନଲାଇନ୍ ଆଉଟସୋର୍ସିଂ କରି, ଯାହା ସମ୍ଭାବ୍ୟ ନିଯୁକ୍ତିଦାତାଙ୍କୁ ଚାକିରି ପୋଷ୍ଟ କରିବାକୁ ଅନୁମତି ଦେଇଥାଏ, ଯାହା ପରେ ଫ୍ରିଲାନ୍ସର ମାନେ ସମ୍ପୂର୍ଣ୍ଣ କରିବାକୁ ବିଡ୍ କରିପାରିବେ। ଅଷ୍ଟ୍ରେଲିଆର ସିଡନୀ ବ୍ୟତୀତ Vancouver, London, Buenos Aires, Manila ଏବଂ ଜାକର୍ତ୍ତାରେ ମଧ୍ୟ freelancer.comର କାର୍ଯ୍ୟାଳୟ ଅଛି। ଫ୍ରିଲାନ୍ସର ହେଉଛି ଏକ ବଜାର ସ୍ଥାନ ଯେଉଁଠାରେ ନିଯୁକ୍ତିଦାତା ଏବଂ କର୍ମଚାରୀମାନେ ପରସ୍ପରକୁ ଖୋଜିବାକୁ ସକ୍ଷମ ଅଟନ୍ତି। ସାଇଟ୍ ନିଯୁକ୍ତିଦାତାମାନଙ୍କୁ ଏକ ପ୍ରତିଯୋଗିତାମୂଳକ ଟେଣ୍ଡର ପ୍ରକ୍ରିୟାରେ ବିଡ୍ ସ୍ଥାନିତ କରୁଥିବା ସାଇଟ୍ ସଦସ୍ୟଙ୍କ ପାଇଁ କାର୍ଯ୍ୟ ପୋଷ୍ଟ କରିବାକୁ ଅନୁମତି ଦେଇଥାଏ। ସାଇଟ୍ ସଦସ୍ୟମାନଙ୍କୁ ପ୍ରତିଯୋଗିତା ଆୟୋଜନ ଏବଂ ପ୍ରବେଶ କରିବାକୁ ଅନୁମତି ଦେଇଥାଏ, ଯେଉଁଥିପାଇଁ ପୁରସ୍କାର ରାଶି ପୁରସ୍କାର ଭାବେ ପ୍ରଦାନ କରାଯାଇଥାଏ। ଫ୍ରିଲାନ୍ସର ଏବଂ ନିଯୁକ୍ତିଦାତାମାନେ ସାଇଟରେ ପ୍ରୋଫାଇଲ୍ ବିକଶିତ କରନ୍ତି, ଯେହେତୁ ସେମାନେ ଅଫର୍ କରନ୍ତି, ଜିତନ୍ତି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି, ଏବଂ ସେମାନେ କିମ୍ବା ସେମାନଙ୍କ ପାଇଁ କାମ କରୁଥିବା ଲୋକଙ୍କୁ ସମୀକ୍ଷା ଲେଖନ୍ତି ଏବଂ ଗ୍ରହଣ କରନ୍ତି। ସାଇଟର ସଦସ୍ୟମାନେ ସାଇଟରେ ବ୍ୟବହାର କରିବାକୁ ଏକ ସୀମିତ ସଂଖ୍ୟକ ବିଡ୍ ଗ୍ରହଣ କରନ୍ତି, ଯାହା ପର୍ଯ୍ୟାୟକ୍ରମେ ପୂର୍ଣ୍ଣ ହୋଇଥାଏ। ମାଗଣା ଆକାଉଣ୍ଟ ଠାରୁ ଆରମ୍ଭ କରି ବୃତ୍ତିଗତ ସଦସ୍ୟତା ପର୍ଯ୍ୟନ୍ତ ଆକାଉଣ୍ଟ ବିକଳ୍ପଗୁଡ଼ିକର ଏକ ସିରିଜ୍ ପ୍ରଦାନ କରାଯାଇଛି। ଫ୍ରିଲାନ୍ସର 10% ଫି ନେଇଥାଏ, ଯାହା ମାସିକ ସଦସ୍ୟତା ସହିତ ସର୍ବନିମ୍ନ $5 ସହିତ ହ୍ରାସ କରାଯାଇପାରେ। କମ୍ପାନୀ ଅଷ୍ଟ୍ରେଲିଆର ଘରୋଇ ବଜାରରେ ପ୍ରଥମେ ରହି ଘର ଏବଂ ସ୍ଥାନୀୟ ସେବାରେ ନୂତନ ପଦକ୍ଷେପ ଗ୍ରହଣ କରିଛି। ଫ୍ରିଲାନ୍ସର ଅଧିକାଂଶ ଉପଭୋକ୍ତା ଭାରତ, ଆମେରିକା, ଫିଲିପାଇନ୍ସ, ପାକିସ୍ତାନ ଏବଂ ବ୍ରିଟେନରୁ ଆସିଛନ୍ତି, କିନ୍ତୁ ଏହା 247 ଦେଶ, ଅଞ୍ଚଳ ଏବଂ ଅଞ୍ଚଳରେ ଏହାର ଉପଭୋକ୍ତା ନେଟୱାର୍କ ମାଧ୍ୟମରେ ପ୍ରତିନିଧିତ୍ୱ ହୋଇଅଛି ଏବଂ ଉଭୟ ଉଦୀୟମାନ ବିକଶିତ ବଜାରରେ ଶ୍ରେଷ୍ଠ ତିନିଟି ଚାକିରି ବର୍ଗ, ଯାହା ପ୍ରାୟତଃ ଜବ୍ ଚାକିରି ଅନୁରୋଧ ପାଇଥାଏ। ଟି ଏବଂ ସଫ୍ଟୱେୟାର 33%, ଡିଜାଇନ୍, ମିଡ଼ିଆ ଏବଂ ସ୍ଥାପତ୍ୟ 31% ଏବଂ ଲେଖା ଏବଂ ବିଷୟବସ୍ତୁ 13%। ଫିଲିପାଇନ୍ସର ମାନିଲାରେ କମ୍ପାନୀର କାର୍ଯ୍ୟାଳୟ ଅଛି। Sydney, Australia, Vancouver, British Columbia, Canada, Buenos Aires, Argentina, London, ଯୁକ୍ତରାଜ୍ୟ ଏବଂ Jakarta, Indonesia. Freelancer Get a freelancer.com ଏବଂ eufreelance.com 2004ରେ ସ୍ୱିଡେନର ମାଗ୍ନୁସ୍ ଟିବେଲଙ୍କ ଦ୍ୱାରା ପ୍ରତିଷ୍ଠିତ। ସ୍କ୍ରିପ୍ଟଲାନ୍ସ.com 2001ରେ କାନାଡା ରେନ୍ ଟ୍ରେସ୍କେସ୍ ଦ୍ୱାରା ପ୍ରତିଷ୍ଠିତ। ଏହା ସହିତ ଅନେକ କ୍ରାଉଡ ସୋର୍ସିଂ ମାର୍କେଟପ୍ଲେସ୍ ହାସଲ କରିଛନ୍ତି। ଫ୍ରିଲାନ୍ସରର ପ୍ରାରମ୍ଭିକ ଅଗ୍ରଗାମୀ Freelancer ED booking centre, Germany, freelancer.co.uk, ଯୁକ୍ତରାଜ୍ୟ, ୱେବମାଷ୍ଟର ଟାଲ୍କ.କମ୍, ଯୁକ୍ତରାଷ୍ଟ୍ର ୱେବମାଷ୍ଟରମାନଙ୍କ ପାଇଁ ଏକ ଫୋରମ୍ ଏବଂ ଭିୱାର୍କ ଲେନ୍ ଦ୍ୱାରା ପ୍ରତିଷ୍ଠିତ ଇପୋଲିଟୋ, ଆମେରିକା। 29 ମାର୍ଚ୍ଚ 2016 ସୁଦ୍ଧା କମ୍ପାନୀ 44ଟି ଆଞ୍ଚଳିକ ବଜାର ସ୍ଥାପନ କରିଛି ଏବଂ 34ଟି ଭାଷା ଏବଂ 21ଟି ମୁଦ୍ରାରେ କାର୍ଯ୍ୟ କରୁଛି। ଭାରତ ଏବଂ ଲାଟିନ୍ ଆମେରିକା। ଏପ୍ରିଲ 2, 2014ରେ ଫ୍ରିଲାନ୍ସର ୟୁକ୍ରେନ ଆଧାରିତ ଡିଜିଟାଲ ବିଷୟବସ୍ତୁ ମାର୍କେଟପ୍ଲେସ୍ ଫାଣ୍ଟେରୋ ହାସଲ କରିଥିଲେ। ଏପ୍ରିଲ 2015ରେ ଫ୍ରିଲାନ୍ସର ଆମେରିକାରେ ଅବସ୍ଥିତ ଇଣ୍ଟରନେଟ୍ ଏସ୍କ୍ରୋ ସେବା ପ୍ରଦାନକାରୀ ଏସ୍କ୍ରୋ.କମ୍ ଅର୍ଜନ କରିଥିଲେ। ଡିସେମ୍ବର 2016ରେ କମ୍ପାନୀ ବ୍ରାଜିଲର ଚାକିରି ବଜାର ସେବା ପ୍ରୋଲାନ୍ସର ଏବଂ ସ୍ପେନର କ୍ୟାରିୟର ମାର୍କେଟପ୍ଲେସ୍ ନ୍ୟୁବେଲୋ ହାସଲ କରିଥିଲା। ଫ୍ରିଲାନ୍ସର ସେମାନଙ୍କର ସହାୟକ ଫ୍ରିଲାନ୍ସର.କମ୍ ମାଧ୍ୟମରେ ମାଲ ପରିବହନ ବଜାର ବ୍ୟବସାୟରେ ପ୍ରବେଶ କରିବାକୁ ପଦକ୍ଷେପ ନେଇଛି। 2018ରେ ଫ୍ରିଲାନ୍ସର ଅଷ୍ଟ୍ରେଲୀୟ ଏଣ୍ଟରପ୍ରାଇଜ ମାର୍କେଟପ୍ଲେସ୍ ଚ୍ୟାନେଲ 40 ହାସଲ କଲା, ଯାହା ପରିବହନ ଅପରେଟର ସହିତ ମାଲ ମାଲିକମାନଙ୍କୁ ସଂଯୋଗ କରେ। ମେ 2021ରେ କମ୍ପାନୀ ଲୋଡସିଫ୍ଟ ହାସଲ କରିଥିଲା, ଯାହା ଏକ ବ୍ୟବସାୟ ଯାହା ଭାରୀ ପରିବହନ ସେବା, ପରିବହନକାରୀ ଏବଂ ପରିବହନକାରୀଙ୍କୁ ସଂଯୋଗ କରେ। ବର୍ତ୍ତମାନ ଦେଖିବା ଆଇନଗତ ସମସ୍ୟା। ଫ୍ରିଲାନ୍ସର କ୍ଷେତ୍ରରେ, freelancer.com କ୍ଷେତ୍ରରେ କେତେ ଗୁଡ଼ିଏ ସମସ୍ୟା 2015 ଏବଂ 2017ରେ ଦେଖିବାକୁ ମିଳିଥିଲା, ତାହା ଏଠାରେ ଦିଆଯାଇଛି, ସେ ବିଷୟରେ ଟିକେ ଦେଖିପାରିବା। ଡିସେମ୍ବର 2015ରେ ଅଷ୍ଟ୍ରେଲୀୟ ସୂଚନା କମିଶନଙ୍କ କାର୍ଯ୍ୟାଳୟ OAIC ଜଣେ ପୂର୍ବତନ ଉପଭୋକ୍ତାଙ୍କର ଗୋପନୀୟତା ଅଧିକାରକୁ ଉଲ୍ଲଂଘନ କରି ଗୋପନୀୟତା ଆଇନ ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଥିଲା ଏବଂ ଯେତେବେଳେ ଫ୍ରିଲାନ୍ସର କର୍ମଚାରୀମାନେ ୱିକିପିଡ଼ିଆରେ ଏବଂ ଅନ୍ୟାନ୍ୟ ସ୍ଥାନରେ ସର୍ବସାଧାରଣଙ୍କ ନିକଟରେ ପ୍ରକାଶ କରିଥିଲେ, ସେତେବେଳେ ସେହି ବ୍ୟକ୍ତିଙ୍କୁ $20,000ର କ୍ଷତିପୂରଣ ପ୍ରଦାନ କରିଥିଲେ। ବ୍ୟକ୍ତିବିଶେଷ ବ୍ୟକ୍ତିଗତ ସୂଚନା, IP ଠିକଣା, ଛଦ୍ମନାମ ଏବଂ ଅନ୍ୟାନ୍ୟ ବିବରଣୀ କମ୍ପାନୀ ବିଷୟରେ ଅନେକ ସମାଲୋଚନାକାରୀ ମନ୍ତବ୍ୟ ଏବଂ ବ୍ୟକ୍ତିଗତ ବ୍ଲଗ୍ ପୋଷ୍ଟ ଲେଖିବା ପରେ OAIC ଫ୍ରିଲାନ୍ସରଙ୍କୁ ବ୍ୟକ୍ତିଗତ ଭାବରେ ଲିଖିତ କ୍ଷମା ପ୍ରାର୍ଥନା କରିବାକୁ ଏବଂ କର୍ମଚାରୀଙ୍କ ପାଇଁ ବ୍ୟକ୍ତିଗତ ଚିହ୍ନଟଯୋଗ୍ୟ ସୂଚନା ପରିଚାଳନା ଉପରେ ଅତିରିକ୍ତ ତାଲିମ ନେବାକୁ ନିର୍ଦ୍ଦେଶ ଦେଇଛି। କମ୍ପାନୀ ପକ୍ଷରୁ ବକ୍ତାମାନେ ଏହି ନିଷ୍ପତ୍ତିକୁ ଆପିଲ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମାର୍ଚ୍ଚ 2018ରେ ରିପୋର୍ଟ କରାଯାଇଥିଲା ଯେ ଫ୍ରିଲାନ୍ସର OAIC ସହିତ ଆଉ ଏକ ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ୟୁରୋପୀୟ ୟୁନିୟନର ଜଣେ ଅଭିଯୋଗକାରୀ $60,000ରୁ ଅଧିକ କ୍ଷତିପୂରଣ ଦାବି କରି ଅଭିଯୋଗ କରିଛନ୍ତି ଯେ ଗୋପନୀୟତା ସମ୍ବନ୍ଧୀୟ ଫ୍ରିଲାନ୍ସରଙ୍କ ଆଚରଣ ଅଷ୍ଟ୍ରେଲୀୟ ଏବଂ ୟୁରୋପୀୟ ଗୋପନୀୟତା ନିୟମ ଉଲ୍ଲଂଘନ କରୁଛି। ଏହି ଅଭିଯୋଗ ଅନୁଯାୟୀ ଫ୍ରିଲାନ୍ସରର ସମସ୍ତ ୟୁରୋପୀୟ ଗ୍ରାହକଙ୍କୁ ପ୍ରଭାବିତ କରିବା। ଏହି ଅଭିଯୋଗ ଉପରେ ଫ୍ରିଲାନ୍ସର କମେଣ୍ଟ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏହିପରି ଭାବରେ ଆମେ freelancer.comର ଇତିହାସ ଏବଂ କିପରି କାମ କରେ ସେ ବିଷୟରେ ଆଲୋଚନା କରିପାରିବା। ତାପରେ ଦେଖିବା freelancer.comର ଅଫିସିଆଲ ୱେବସାଇଟ୍, ଏହାର ହୋମ୍ ପେଜ୍ ଦେଖିବାକୁ କିପରି ସେ ବିଷୟରେ ଦେଖିବା ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ।